ନାଇଁ, ପ୍ରାୟ 60ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରୁଛନ୍ତି। କିନ୍ତୁ ଉଦ୍ଦେଶ୍ୟ ହେଉଛି ଆମେ ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ସମର କ୍ୟାମ୍ପ କରୁ, କାହିଁକିନା ଆମ ଦେଶରେ ତ କମ୍, କିନ୍ତୁ ବିଦେଶରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ସବୁ ସ୍କୁଲରେ ପ୍ରାୟ ଥାଏ ଯେ ସ୍ୟାଣ୍ଡ କ୍ୟାସଲ୍ ପ୍ରାକ୍ଟିସ୍ କରିବା ପାଇଁ, କାହିଁକିନା ପିଲାମାନଙ୍କର ଯେଉଁ କ୍ରିଏଟିଭିଟି ଅଛି ସେଇଟା ଏଇ ଆର୍ଟ ଦ୍ୱାରା ଡେଭଲପ୍ ହୁଏ। ତ ଡ୍ୟୁ ଟୁ କୋଭିଡ଼ ଆମେ ଲାଷ୍ଟ 3 ବର୍ଷ ହେଲାଣି କୌଣସି କ୍ୟାମ୍ପ କରିନଥିଲୁ ଏବଂ କୋଭିଡ଼ ପରେ ଫାର୍ଷ୍ଟ ଟାଇମ୍ ଏଇ କ୍ୟାମ୍ପ କରାଯାଇଛି ଏବଂ 3 ଦିନ ଧରିକି ଚାଲିବ। ଆମ ସ୍କୁଲର ସବୁ ଯେଉଁ ପିଲାମାନେ ଅଛନ୍ତି ସେମାନେ ଟିଚିଂ ଦେଉଛନ୍ତି, ମୁଁ ମଧ୍ୟ ପିଲାମାନଙ୍କ ସହିତ ସହଯୋଗ କରୁଛି। ଆଉ ଆଜିର ଥିମ୍ ଅଛି ଅଲିଭ୍ ରିଡଲି ଟର୍ଟଲ୍ସ ପାଇଁ, କାହିଁକିନା ପିଲାମାନଙ୍କର ଏଇ ଯେଉଁ ଷ୍ଟାର୍ଟିଂ ପଏଣ୍ଟ ହେଉଛି ଯେ ଟର୍ଟଲ୍ସରୁ ଆରମ୍ଭ କଲେ ସେମାନେ ଆହୁରି ବେଟର୍ ଆର୍ଟ କରିପାରିବେ। କିନ୍ତୁ ପିଲାମାନେ ଏବଂ ତାଙ୍କ ପ୍ୟାରେଣ୍ଟସ୍ ଏଇମାନଙ୍କର ମୁଖ୍ୟ ଇଏ ହେଉଛି ଯେ ପିଲାମାନଙ୍କ ଭିତରେ ଥିବା ଯେଉଁ କ୍ରିଏଟିଭିଟିକୁ ଆହୁରି ଆଗକୁ ଆଣିବା। ନାଇଁ, ନିଶ୍ଚିତ ଭାବରେ ମୁଁ କହିଲି ଆମ ଦେଶରେ ତ ଏଇ ଉପରେ ଫୋକସ୍ ନାହିଁ, କିନ୍ତୁ ମୁଁ ବିଦେଶରେ ଦେଖିଛି ଯେ ପ୍ରାୟ ସ୍କୁଲମାନଙ୍କରେ ପିଲାମାନଙ୍କ ରଖିଥାନ୍ତି। ମୁଁ ଗୋଟେ ସ୍କୁଲରେ ପଚାରିଲି ବି, ସେମାନେ କହିଲେ ଯେ ପିଲାମାନଙ୍କ ଯେଉଁ ଆର୍କିଟେକ୍ଟ ଆଇଡ଼ିଆଟା ଥାଏ ସେମାନେ ଆର୍ଟରେ ସାଇନ୍ସରେ ଡେଭଲପ୍ କରିବା ପାଇଁ ତାଙ୍କ ପାଇଁ ବହୁତ ସହଯୋଗ ହୁଏ ଏଇଟା। ତାପରେ ବାକି ରହିଲା ଆମର ଯେମିତି ଓଡ଼ିଶାର ବିଭିନ୍ନ ଆର୍ଟ ଫର୍ମ ଅଛି, ସେମିତି sand art one of the art form. ତ ୟାର ଯଦି ପ୍ରପର୍ କୋର୍ସ କରାଯାଏ ତ ପିଲାମାନେ ତାଙ୍କର ଡେଭଲପ୍କୁ ଆହୁରି ଆଗକୁ ନେଇପାରିବେ, ସେମାନେ ମଧ୍ୟ କାଲି ଇଣ୍ଟରନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିପାରିବେ ଡିଫରେଣ୍ଟ କମ୍ପିଟିସନ୍ ଇଏରେ। ତ ଆମେ ଚେଷ୍ଟା କରୁଛୁ, ମୁଁ ମଧ୍ୟ ପ୍ରପୋଜାଲ୍ ଦେଇଛି ଭାରତ ସରକାରଙ୍କୁ, ଇଗ୍ନୋ ମଧ୍ୟ କହିଥିଲା ଯେ ୟା ଉପରେ ଗୋଟେ ଅନଲାଇନ୍ କୋର୍ସ କରିବେ ବୋଲି, କିନ୍ତୁ ଦୁଃଖର ବିଷୟ ଯେ ସେମାନେ ଆଉ କିଛି କଲେନି। ତାର ଏଣ୍ଟାୟାର କୋର୍ସ ଡିଜାଇନଟା ତିଆରି ହେଇଥିଲା। ତ ସେମିତି ମୁଁ ଭାବୁଛି କିଛି ୟୁନିଭର୍ସିଟି ଯଦି ୟା ଉପରେ କୋର୍ସ ଡିଜାଇନ୍ କରିବେ, ଏଇଟା ଗୋଟେ ବହୁତ ଭଲ କୋର୍ସ ହେବ, ଯେଉଁଥିରେ କି ପିଲାମାନେ ଗୋଟେ ସାର୍ଟିଫିକେଟ୍ କୋର୍ସ କରିପାରିବେ। କାହିଁକିନା ଏତେ ଆକ୍ଟିଭିଟିଜ୍ ଅଛି ପିଲାମାନଙ୍କର କ୍ରିଏଟିଭିଟିକୁ ଆଗକୁ ଆଣିବାକୁ ସବୁ ମିଡ଼ିୟମ୍ ଅଫ୍ ଆର୍ଟକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ତେଣୁକରି ଯଦି ସ୍ୟାଣ୍ଡ ଆର୍ଟ ଉପରେ ପ୍ରପର୍ ଗୋଟେ କୋର୍ସ ଡିଜାଇନ୍, ମୁଁ ତ ଅଲରେଡ଼ି ଡିଜାଇନ୍ କରିଥିଲି ଇଗ୍ନୋ ପାଇଁ, ଆଉ ଇଗ୍ନୋ ତାକୁ ଅନଲାଇନ୍ କୋର୍ସ କରିବି ବୋଲି କହିଥିଲେ, କିନ୍ତୁ ସେମାନେ କରିନାହାନ୍ତି। କିନ୍ତୁ ଏଇ ଟାଇପ୍ର ଯଦି କୋର୍ସ କ୍ରିଏଟ୍ କରାଯାଏ ଯେଉଁଟାକି ସାର୍ଟିଫିକେଟ୍ କୋର୍ସ ଟାଇପ୍ର ଯେମିତି ଆମର ଓଡ଼ିଶୀରେ ଅଛି ଏବଂ ଅଦର ଆର୍ଟ ଫର୍ମରେ ଅଛି, ତ ପିଲାମାନଙ୍କର ଡେଭଲପମେଣ୍ଟରେ ବହୁତ କାମରେ ଆସିବ।